सतीशी भयं मे समुपस्थितं यदि सत्यं न सत्यं ॐ दुर्गे भगवती समय नमः। माता भगवती जय दुर्गायै साधुभागं प्रतात्मकनैवेद्य निवेदयामि स्वाहा। मम तिष्ठ पुरुषे सपीशी भयं मे समुपस्थितं यदि सत्यमसत्यं ॐ दं दुर्गे भगवती समय नमः। माता भगवती जय दुर्गायै पुष्पाणि विभूषणाः। सर्वदेवानां धूपयं प्रतिगृह्यताम्। मम तिष्ठ पुरुषे किं सपीशी भयं मे समुपस्थितं यदि सत्यं न सत्यं ॐ दं दुर्गे भगवती समय नमः। माता भगवती जय दुर्गायै धूपं निवेदयामि स्वाहा। यताम्। ॐ माता सर्वस्वरूपे सर्वेशी सर्वशक्ते समन्विते भयभ्यो त्राहि नो देवी दुर्गे देवी नमस्तुते। माता भगवती जय दुर्गायै चक्षु समीपितं हृत्वं प्रज्वलित दीपं निवेदयामि स्वाहा। पुण्यां समपुण्यतिथोः कौशिस्य पुत्र श्रीमानं कमलोलोचन देवशर्माः कौशिस्य पुत्रान् तस्यं स्वधर्मपत्नीं भविता देवीं तस्यं सपरिवारस्य सकुटुम्बानां सर्वबाधाप्रशमनपूर्वकः आयु सुचकाग्रह ते स्वगुणवृत्तिकामनार्थे सकलमनवञ्चित फलवृत्तिकामनार्थे अजामिक ध्वजामिक पातजनित दोष पितजनित दोष पूर्वकं सकल क्लेश निवारणार्थे माता भगवती जय दुर्गा तव चरणारविन्द जुगले नारिकल स्फुटने विनियोगः।
ଜନସାଧାରଣ ପ୍ରତି କ'ଣ କହିବେ ସାର୍, ଆପଣ କୁହନ୍ତୁ ସାର୍।
ମା ଭଣ୍ଡାର ଘରଣୀ ମହାପ୍ରତ୍ୟକ୍ଷ ଦେବୀ। ବହୁ ଦୂର ଦୂରାନ୍ତରୁ ଲୋକ ଆସିକରି ପୂଜା ଅର୍ଚ୍ଚନା କରିଥାଉଛନ୍ତି ମାଆଙ୍କୁ। ନବରାତ୍ରି ପୂଜା ହୁଏ 9 ଦିନ ଯାକ। ଆଉ ଆମର ଯିଏ ଅଛନ୍ତି ରାଜପୁରୋହିତ, ସେ ପୂଜା ଅର୍ଚ୍ଚନା କରନ୍ତି। ଆଉ ମା ବଡ଼ ପ୍ରତ୍ୟକ୍ଷ ଦେବୀ। ଯିଏ ଯେଉଁଟା ମାଗିଛି ମାଆଙ୍କୁ, ସେ ନିରାଶ କରିନାହାନ୍ତି, ତାଙ୍କର ଅଭିଳାଷା ପୂରଣ କରିଛନ୍ତି। ସେ ମାଆଙ୍କର ପାଦରେ ମୋର କୋଟି କୋଟି ଶରଣ। ଇଏ ନବରଙ୍ଗପୁର ଜିଲ୍ଲାକୁ ସୁଖରେ ଶାନ୍ତିରେ ରଖିଥାନ୍ତୁ ମା', ଆଉ ସମସ୍ତେ ଦୀର୍ଘାୟୁ ଶତାୟୁ ହେଇକରି ରୁହନ୍ତୁ ନବରଙ୍ଗପୁର ଜିଲ୍ଲାର ଜନତା ସମସ୍ତେ।
ସାର୍, ଏବେ ଦେଖିବାକୁ ମିଳିଛି ମା ଆମ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଆସିକରି ପ୍ରସାଦ ସେବନ କରୁଛନ୍ତି, ଆଉ ଅନେକ ଅନେକ ଶ୍ରଦ୍ଧାଳୁ ମଧ୍ୟ ପ୍ରସାଦ ସେବନ ବହୁତ ଆନନ୍ଦର ସହ ନେଉଛନ୍ତି। ସାର୍, ତା ଉପରେ କ'ଣ କହିବେ ସାର୍?
ଆମ ଜିଲ୍ଲାପାଳ କମଳଲୋଚନ ମିଶ୍ର ବଡ଼ ଧର୍ମାତ୍ମା ଲୋକ, ଶାନ୍ତ ଶିଷ୍ଟ ଭଦ୍ର। ଜିଲ୍ଲାପାଳ ବୋଲିକରି ଗର୍ବ ତାଙ୍କ ନିକଟରେ ନାହିଁ, ଅହଂ ଭାବ ନାହିଁ। ସମସ୍ତଙ୍କ ସହିତ ମିଳିମିଶି କାମ କରନ୍ତି। ଧନୀ ହଉ ଗରିବ ହଉ, ଜନପ୍ରଜା ହୁଅନ୍ତୁ। ସେ ଯେଉଁଦିନ ଠାରୁ କମଳଲୋଚନ ମିଶ୍ର ଏ କାର୍ଯ୍ୟଭାର ଗ୍ରହଣ କଲେ, ନବରଙ୍ଗପୁର ଜିଲ୍ଲାର ସମସ୍ତେ ରୋଡ଼, ରାସ୍ତା, ଇରିଗେସନ୍, ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଏଠାରେ ସାଧିତ ହେଇଛି। ଲୋକ ବହୁତ ଉପକୃତ ହେଇଛନ୍ତି ତାଙ୍କ ନେତୃତ୍ୱରେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବାର୍ତ୍ତା ଏବଂ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ଅହରହ ଆମର ପୁରା ଚେଷ୍ଟା ଜାରି ରହିବ କି ଜନସାଧାରଣ ପାଖେ ଆମେ ପହଞ୍ଚାଇବା ରଖିବୁ। ନମସ୍କାର ସାର୍। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ନବରଙ୍ଗପୁରର ଅତ୍ରିଷ୍ଟ ଦେବୀ ଭଣ୍ଡାରଘରଣୀ ମାଆଙ୍କ ଆଗେ। ଆମ ପାଇଁ ମା ଅତ୍ରିଷ୍ଟ ଦେବୀ କାଲି ଦଶମୀ, ଆଉ ତା ଉପରେ ସାର୍ ଆପଣଙ୍କ ପରିଚୟ ଦେଇ ଆଉ ସାର୍ ଆପଣ କହିବେ।
ମା ଭଣ୍ଡାର ଘରଣୀଙ୍କର ଆଜି ବିଶ୍ରାମ ନବମୀ ପୂଜା ଚାଲିଛି। ପ୍ରତିପଦା ଠାରୁ ଆମର ମାଆଙ୍କର ଶାରଦୀୟ ନବରାତ୍ରି ଆରମ୍ଭ ହୋଇଥିଲା। ଗତକାଲି ସନ୍ଧି ସମାପନ ପରେ ପରେ ଆଜି ମାଆଙ୍କ ନବମୀ ପୂଜା ଆଉ ଆଜି ମାଆଙ୍କର ବିଶ୍ରାମ ନବମୀ ପୂଜା ଚାଲିଛି। ଆଜି ସନ୍ଧ୍ୟାରେ ମାଆଙ୍କର କୁମାରୀ ପୂଜା ସହିତ ମାଆଙ୍କର ଶାରଦୀୟ ନବରାତ୍ରି ନବରଙ୍ଗପୁର ଭଣ୍ଡାର ଘରଣୀ ମନ୍ଦିରରେ ସମାପନ ହେବ। ମା ଭଣ୍ଡାର ଘରଣୀଙ୍କର ଦଶମୀ ଦିନ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ପରେ ପରେ ଆମର କଟଖଡ଼ଗ ବିଜୟ ଯାତ୍ରାରେ ଯାଇ ସେଠି ଲାଖ ବିନ୍ଧିବାର ନିୟମ ଅଛି। ବିଜୟ ପଟୁଆରରେ ଯିବେ, ତାପରେ ବିଜୟ ଦଶମୀ ଆମର ଏଠି ସମାପନ।
କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ସାର୍?
ମା ଭଣ୍ଡାର ଘରଣୀ ହେଉଛନ୍ତି ଭଣ୍ଡାର ଘରର ଅଧିଷ୍ଠାତ୍ରୀ। ଯିଏ ଯାହା ମାଗେ ସେ ତାକୁ ଦିଏ। ଏହି ମନସ୍କାମନା ନେଇ ଲୋକମାନେ ଆସନ୍ତି ଏବଂ ମାଆଙ୍କର ପାଖରେ ସେମାନଙ୍କର ଭକ୍ତି ନୈବେଦ୍ୟ ଢାଳି ଦିଅନ୍ତି।
ଧନ୍ୟବାଦ ସାର୍ ଆପଣଙ୍କୁ।
ଶୁଭେଚ୍ଛା ବାର୍ତ୍ତା ଆମେ ନିଶ୍ଚୟ ଆମର ସତ୍ୟର ଖବର ତରଫରୁ ନବରଙ୍ଗପୁର ଜିଲ୍ଲା ଜନସାଧାରଣ ପାଇଁ ଏବଂ ରାଜ୍ୟ ଜନସାଧାରଣ ପାଇଁ ପକାଇବା ପାଇଁ ଆମେ ଅପର ପରିଚେଷ୍ଟା ଆମେ ଜାରି ରଖିଥିବୁ। ଧନ୍ୟବାଦ ସାର୍।